ନଡ଼ିଆଟା ଦେଇଦେ, ନଡ଼ିଆଟା ଦେଇଦେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆସି ପହଞ୍ଚି ଯାଇଛି ଧବଳେଶ୍ୱରରେ। ଆଉ ମୁଁ ବହୁତ ଦିନ ବ୍ଲଗ୍ ଆଣିପାରୁନଥିଲି, କାରଣ ମୋ ଦେହଟା ଟିକେ ଖରାପ ଥିଲା, ତ ସେଥିପାଇଁ ଆଣିପାରୁନଥିଲି। ଆଉ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଧୀରେ ଧୀରେ। ତ ଆଜି ଗୋଟେ ଫେର ଗୋଟେ ଷ୍ଟାର୍ଟିଂ ଆମେ କରୁଛୁ ନୂଆ ଯେଉଁଟା ଜାଗା, ସେଟା ହେଉଛି ଧବଳେଶ୍ୱର। ଧବଳେଶ୍ୱର ଆପଣଙ୍କୁ ଦେଖାଉଛି ତାପରେ ପରେ କ'ଣ କେମିତି ହେବ। ଆମେ ଏଇନା ଆସି ପହଞ୍ଚିଛୁ ଧବଳେଶ୍ୱର ଗୋଟେ ଜାଗାରେ। ତ ଆମେ ମୁଁ ଆଉ ମୋ ସହିତ ଅଛନ୍ତି ମାଉସୀ ଅଛନ୍ତି ଏବଂ ତାଙ୍କ ପୁଅ ଅଛନ୍ତି। ତାଙ୍କ ନାଁ କ'ଣ ତମର? ତପନ। ମାଉସୀ ଅଛନ୍ତି, ମୁଁ, ତିନି ଜଣ, ଆଉ ମୁକେଶ ଅଛି ମୋ ସହିତ। ଆମେ ଚାରି ଜଣ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଧବଳେଶ୍ୱର ବ୍ରିଜ୍ ଭିତରକୁ ଆମେ ଯିବା, କେମିତି କ'ଣ ଲାଗୁଛି ବ୍ରିଜ୍ ଉପରକୁ।
Yeah. No. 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 No.
ଗାଡ଼ି ପୁରା ଆସିଲା ପୁରା 90 190 ଆସିଛୁ ଆମେ। ପୁରା ବାଇକ୍ ଆଜି ବହୁତ ସ୍ପିଡ଼ରେ ଆମେ ଆସିଛୁ, ଏତେ ସ୍ପିଡ଼ ଆସିବା କଥା ନୁହେଁ। ମୋବାଇଲ ନେଇଯାଉଛି। ସେ ମୋବାଇଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ଆମେ ଚପଲ ରଖିବା। ଚପଲ ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି। ଟିକେ ଷ୍ଟାଣ୍ଡ ସିଷ୍ଟମ୍ କରିଦେବା, ଖାଲି ରଖିକି ଭଡ଼ା କରିବା। ଚପଲ ଆମେ ରଖିଛୁ ରହିଲା।
ବର୍ତ୍ତମାନ ଆମେ ଚପଲ ରଖିକି ଏବେ ବାହାରୁଛୁ ଲାଇନ୍ରେ। ଏଠି ସବୁ ଦୋକାନ ଅଛି, ଜଳଖିଆ ପାଇଁ ଦୋକାନ ବେଷ୍ଟ ହବ ଏଇଟା। ସେମାନେ ସକାଳୁ ନ ଖାଇକି ଆସୁଛନ୍ତି, ଡାଇରେକ୍ଟ ଆସିପାରିବେ। ଏଇଟା ମାନସ ଭିତରେ କ'ଣ ଅଛି ନାଇଁ? ଆରେ ମାଙ୍କଡ଼ ହେଇଗଲା, ମାଙ୍କଡ଼ ହେଇଗଲା। ମାନେ ମୋର ଶିବଙ୍କର ଭୋଗ କଥା, ହନୁମାନ କହିଲେ ଆଗେ ମୋ ପାଖରେ କର। ଆଉ ଏକା କଥା ନା କଣ?
ତ୍ରେତୟା ଯୁଗରେ ସେଇ ହଉଛନ୍ତି ରାମ।
ହଁ।
ରାମଙ୍କର ଦୂତ ହେଲେ ହନୁମାନ।
ହଁ।
ଏକା କଥା ଆଉ କଣ, ଭକ୍ତ ଭଗବାନ ସିଏ।
ତ ଟିକେ ଆମେ
ତମେ ବାଡ଼େଇବ ବା।
ଏଇଟା
ମୁଁ ହାତର ଖାଲି।
ସିଧା କରିଦେ, ସିଧା କରିଦେ।
ଏଇଟା କଣ ମହାନଦୀ ଶାଖାଟା?
ମହାନଦୀ ତ ମହାନଦୀ ଆଉ
ଏଇଟା ପୁରା ଗଣ୍ଡଟା। ଏଠି ବହୁତ ପାଣି ଅଛି।
ପୋଲ ତିଆରି ହଉଛି।
ଆପଣ କଣ କହିବେ?
ବର୍ତ୍ତମାନ ଧୁଆ ସରିଲା, ଯିବା ମନ୍ଦିର ଭିତରକୁ। ଆମର ଅଛି କଟକ, ଏଇଠି ସାଲେପୁର ଆମର।
ସାଲେପୁର ଗୋପୀନାଥପୁର ଆମ ବଡ଼
ଆଚ୍ଛା।
ବିଜୟ କୁମାର ନାୟକ ବୋଲି ସେ ହୋମିଓପାଥି ଡାକ୍ତର ଅଛନ୍ତି।
ମୁଁ ରନି ଘରକୁ ବହୁତ ଥର ଗଲିଣି ନା, ସମସ୍ତେ ଚିହ୍ନିଛନ୍ତି ମୋତେ। ମାଉସୀ ହେରିକା ସମସ୍ତେ ଚିହ୍ନିଛନ୍ତି, ମଉସା। ତ ଏଠି ଆସିଲେ ନିହାତି ଭାବରେ ଗାଁ ଆପଣଙ୍କର ପଚରାଯିବ, ଗାଁ କହିବା ଦରକାର, କାରଣ କଣ୍ଡା ସେଇ ହିସାବରେ ଫିକ୍ସ ହେଇଯିବ, ନହେଲେ ଅସୁବିଧା ହେଇଯିବ। ଏସବୁ ଅଫିସର।
ଆମ ପୁରୋହିତ ମରିଗଲେ, ସେ ତାଙ୍କ ଇଏକୁ ଛାଡ଼ିଛନ୍ତି କଥା ମାନେ ଯୋଉ ବଡ଼ ଓଷା ଭୋଗ ହେଲା ଆଦାୟ କରିବାକୁ ସବୁ ଗାଁ ଗାଁ ବୁଲିକିରି ଆଦାୟ।
ଓହୋ। ହଁ, ସେଇଥିପାଇଁ ତ।
ହଁ, ସେ ସବୁ ନେବେ ଆଉ।
ଆଚ୍ଛା। ଏଇ ଭୋଗଟା ଦେଇଦିଅ, ଏଇଟା ଦେଇଦିଅ।
ତମର ତମ ଏରିଆ।
ଆମେ ଯାଇକି ଭିତରକୁ ନେଲିନି, ଭିତରକୁ ନେଲିନି ତାକୁ। ଲେଖା ହେଇଛି ମୋବାଇଲ ଉଠେଇବା, ଫଟୋ ଉଠେଇବା ନା ବାହାର କରିବା। ତ ଏଇଟା ଆମେ ବାହାରକୁ ବର୍ତ୍ତମାନ ଆସି ପଛପଟେ କ'ଣ ଏପଟେ? ଆଚ୍ଛା, ଏପଟେ ଥିଲା। ଆଚ୍ଛା, ଏଇଠି ସବୁ ଫଟୋ ସୁଟ୍ କରାହଉଛି।
ସେପଟକୁ ଚାଲ, ଚାଲ, ପାଣି ଆସେ ସବୁ ଦେଖିବ।
କୋଉପଟେ?
ବଢିଆ ସେପଟକୁ ପୁରା।
ଏଇପଟେ, ଏଇପଟେ।
ଚାଲୁନା, ଏପଟେ ଏମିତି ଚାଲିଗଲେ ହେଇଯିବ। ଠିକ।
ଯିବା, ବୁଲିଯିବା ଟିକେ।
ହଁ, ବୁଲିଯିବ।
ମାଉସୀ, ତମର କେତେ କେତେ ଥର ହେଲାଣି ଏଠିକି?
ହଁ, ମୋର ହେଲାଣି ବହୁତ ଥର। ଯେତେବେଳେ ଆଠଗଡ଼ ଫାଟଗଡ଼ ଆସନ୍ତି ଦେଖିଥିଲି।
ହଁ।
ହଁ, ବୁଲି ଦେଖିକିରି ଆଠଗଡ଼ ଫାଟଗଡ଼ ମିଟିଂ ଫିଟିଂ ପଡ଼େ।
ହଁ।
ଖାଉଟି
ଏଇପଟେ ଆସ, ବୁଲି ଟିକେ ଯିବା, ଏପଟେ ଦେଖିବା ଭାଇ।
ଖାଉଟି କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଯୋଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତ?
ହଁ ହଁ।
ରାଜା ସ୍ୱାଇଁ ଯିଏ।
ହଁ ହଁ, ରାଜା ସ୍ୱାଇଁ।
ସିଏ ମଉସାଙ୍କର ପୁରା ଡାହାଣ ହାତ।
ଆଚ୍ଛା, ରାଜା ସ୍ୱାଇଁ ଯିଏ।
ହଁ, ତାଙ୍କର।
ଏପଟେ ପିକନିକ ଫିକନିକ କରନ୍ତି କି ଲୋକ ଏଠି? ହଁ, ବଢ଼ିଆ। ମୁଁ ଆଜି ଦ୍ୱିତୀୟ ଥର ଆଇଲି। ପ୍ରଥମ ଥର ଆଇଥିଲି ତ ପୁରା ମାନେ ଇଏ ହେଇଥିଲା, ପୁରା ଝାଳ ଫାଳ ବୋହିକି ହାଲତ ଖରାପ ହେଇଗଲାଣି। ମାଉସୀ ଘର ମୋର ଚାଲୁଛି ରାସ୍ତାରେ, ଏଇପଟେ ଯିବା। ଏଇଟା କ'ଣ କି? ନାଇଁ, ଏଇପଟେ କ'ଣ?
ଏଇ ମାନସିକ କରିକି ବାନ୍ଧନ୍ତି ସବୁ।
ଆଚ୍ଛା।
ମାନସିକ କରିକି ସବୁ ବାନ୍ଧନ୍ତି।
ଓହୋ। ଆଜି ବୁଲା ହେଇଗଲା ଟିକେ ଧବଳେଶ୍ୱର। ଦ୍ୱିତୀୟ ଥର ଆସିଲି। ମୁଁ ପ୍ରଥମ ଥର ଯାଇଥିଲି ଏଇ 2ଟା 3ଟା ବେଳେ ଯାଇଥିଲି, ଏତେ ଇଏ ଦେଖିନଥିଲି। ଆସିଲି, ବୁଲେଇକି ସାଙ୍ଗେ ସାଙ୍ଗେ ପଳେଇଥିଲି। ଆଜି ସକାଳେ ଏମିତି ବସିଥିଲି, ମୁଁ କହିଲି ଯିବା ଧବଳେଶ୍ୱର, ମୁଁ ଚାଲ ଯିବା ବୁଲି ଆସିବା ଟିକେ।
ନାଇଁ, ମୁଁ କାଲିଠୁ ତାଙ୍କୁ କହିଛି, ମୁଁ ଟିକେ ଶୀଘ୍ର ଆସିବି, ମୁଁ ଗଲେ ରୋଷେଇ ଫୋଷେଇ କରିବି, ଇଏ କରିବି। ଆଉ କହିଲେ ମତେ ଛୁଟି ନାହିଁ, ମୁଁ ଯାଇପାରିବିନି। ଆଉ ଏଇ ଯୋଉ କ'ଣ ମ ଇଏ କରିପାରିବିନି। ଆଉ ହଉ, ଯଦି ହବ ମୁଁ ଯିବି। ମୁଁ କହିଲି ତାରି ମାନସିକ କରିଥିଲି।
ହଁ, ସେ ଗୋଡ଼ ପାଇଁ ବା?
ଭଲ ହେଇଗଲା ତାର। ମୁଁ କହିଲି ନାଇଁ, ଭୋଗଟା ମୁଁ କରିଦେଇକି ପଳେଇ ଆସିବି ତାରି ଲାଗି।
ଏଇଟା ଅଛି ଗୋଟେ ମନ୍ଦିର ଅଛି। ଏଇପଟେ ଟିକେ ଦେଖିବା, ମନ୍ଦିର ଅଛି ଏପଟେ ଦେଖିବା।
ହନୁମାନ ମନ୍ଦିର। ମୁଁ ଆସିଥିଲି ଇଏ ବେଳେ ଦେଖିଥିଲି, ଏଠି ପ୍ରବଳ ହୁଅନ୍ତି, କାହିଁକିନା ମାଡ଼ ଖାଇ ଖାଲି ପାଣି ଜୁହାର ମାଡ଼ ଖାଇବି।
ଏଇଠି? ହଁ ହଁ।
ଆଉ ଆସୁନା, ଆସୁନା, ଆସ। ଆରେ ତମେ ଆସ।
ଆରେ ଆସ ଆସ।
ଏଇ ଆସ ଟିକେ, ସେ ଆସିଛନ୍ତି, ଦେଖିନାହାନ୍ତି, ଦେଖି ଦେଇକି
ଦେଖି ଦେଇ ଯିବା ଟିକେ ଏପଟେ ଆମେ।
କି ବୁଲାବୁଲି।
ଏଇପଟେ ତ ପାଣି ପୁରା ମାଡ଼ ହୁଏ ନାଇଁ?
ହଁ।
ଆଚ୍ଛା, ଆମେ ଏପଟକୁ ପଛ ପଛ ପଛପଟକୁ ପଳେଇ ଆସିଲୁଣି ପୁରା। ଆଉ ମାଉସୀ ମୋର ଚାଲି ଚାଲି ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ ପଛପଟେ କ'ଣ କେମିତି ଅଛି ଜାଗାଟା। ନୂଆ ମାଉସୀ ଧରିଛି।
ମାଙ୍କଡ଼ ଯୋଗୁଁ ଡର ମାଡୁଛି। ମୁଁ କାହିଁକିନା ଆଗ ମୁଁ ସବୁ ଲୁଗା ପକେଇଲି ଆଉ ମାଉସୀ
ହଁ ହଁ, ନା ତମେ ଧର। ଓ ଆଚ୍ଛା, ପାଣି ଏଠି ପୁରା ସୁଅ ଚାଲୁଛି ନାଇଁ?
ଇଏ ହୁଏ।
ଏଠି ଫଟୋ ସୁଟ୍ କରିବା। ଆଚ୍ଛା, ଏଇଠି ପାଣି ଅଛି ନା? ବାଚେଶ୍ୱରୀ। ମା ବାଚେଶ୍ୱରୀ, ଏଇପଟେ ତାଙ୍କର ମନ୍ଦିରଟା ଏଇ ପଛପଟେ ପୁରା ନାଇଁ? ଜାଗାଟା ଗୋଟେ ନା?
ହଁ, ଏଇଟା ବହୁତ ବଢିଆ ଲାଗେ।
ହଁ, ପୁରା ସେଠି ବସିଲେ ଶାନ୍ତି ଲାଗିବ ଟିକେ, ପୁରା ନଈ କୂଳରେ ବସିଲା ବାଗିଆ ଲାଗିବ।
ଆଚ୍ଛା, ଆସିଥିଲୁ ଆମେ ଥରେ, ମଉସା ମୁଁ ଆଉ ଆମର ଇଏ ଆସିଥିଲୁ ସବୁ। ବସିଲୁ ଟିକେ, ତାପରେ ସେଇଠୁ ଗଲୁ।
ଆଉ ଗୋଟେ ଫଟୋଟା ଉଠିଲା, ପଳେଇ ଆଇଲେ। ହଉ, ଚାଲ ସେଇଠି ଉଠେଇବା। ଆଉ ପୁରା ଶାନ୍ତି ଲାଗୁଛି ମାନେ ଏଇ ଜାଗାରେ, ମାନେ ଯୋଗ ନାହିଁ ହଠାତ୍ ପ୍ଲାନ୍, ମୋର କିଛି ଯୋଗ ନଥିଲା, ଆଜି ହଠାତ୍ କିନା ପ୍ଲାନ୍ ହେଲା ସକାଳୁ ସକାଳୁ, ତ ଆଜି ପହଞ୍ଚିଲୁ।
ନାଇଁ, ମୁଁ କହିଲି କ'ଣ, ମୁଁ କହିଲି ଏ ଧନ୍ଦାଟା ମୁଁ ଟିକେ ସାରିଦିଏ। ସାରିଦେଲା ପରେ ଅଛି, କାହିଁକିନା ଆଉ ଆର ପାଳି ଇଏରେ ଆସିପାରିବିନି, ଇଏ କରିବିନି। ଓଷା ବାର ଗୁଡ଼ାକ ଜୋର ଆସିଲାନି ନା। ଓଷା ଫୋଷା ଗୁଡ଼ାକ କରେ, ଆଉ ସେଥିଯୋଗୁଁ।
ନାଇଁ, ମୋର ଗୋଟେ ମାନସିକ ଅଛି, ମୋର ସେ ହନୁମାନଙ୍କ ପାଖରେ ଅଛି। ଆମର ସେଠି ଚୁଡ଼ୁମା ହୁଏ, ମାନେ ପୁରା ଫେମସ୍ ଚୁଡ଼ୁମା ସେଟା, ଆଉ କେଉଁଠି ହୁଏ ନା, ସେଇଠି କେବଳ ହୁଏ। ସେଇଟା ଏପର୍ଯ୍ୟନ୍ତ ଆମେ କରିପାରୁନୁ, ମୁଁ ଯାଇପାରୁନି ଘରକୁ, କରିନି। ଏବେ ଦେହ ଖରାପ ଥିଲା ନା ମୋର, ସେଥିପାଇଁ।
ଭୋକରେ ସକାଳୁ ଖାଇନଥିଲା, ଖାଲି ଖାଲି ପେଟରେ ଆଇଥିଲା ସେ। ତ ହେଇଗଲା ଖାଇବା। ଦହିବରା ଖିଆ ସରିଲାଣି ନା କଣ?
ବସ।
ଦହିବରା କେମିତି ଟେଷ୍ଟ ଲାଗୁଛି? ଆଁ? ଭଲ ଲାଗୁଛି? ଖାଲି ଖାଲି ବରା, ବରା ଖାଲି ଖାଲି ଦହିବରା। ଲୁଣ ରାଗ ଟିକେ ପଡ଼ିବନି ସେଥିରେ? ହଁ, ଲୁଣ ରାଗ ଟିକେ ପଡ଼ିକି ଦିଆ ହବ। ଆଉ ଖାଇବା ଟିକେ, ଦହିବରା ଟିକେ ଖାଇଦବା। ତଳେ ପୁରା ବହୁତ ବଢ଼ିଆ ଜାଗା ଅଛି। ବର୍ତ୍ତମାନ ମାଉସୀଙ୍କ ପାଖରେ ଆମେ ପିଉଛୁ ଇଲେକ୍ଟ୍ରୋଲାଇଟ୍ ସହିତ ଦହି। ହଁ।
ଏ ପୁଅଙ୍କୁ ନେଇକିରି ଆମ ଘରକୁ ନେଇକି ଦି ଜଣ ଯାକ ଆସିବେ।
ମୁଁ ବହୁତ ଥର ଗଲିଣି ସିଆଡ଼େ ହେଲା। ତମର ସେ ଯୋଉ ଆସିଥିଲା ତାଙ୍କର, ତମ ଝିଅ ଯୋଉ ଆସିଥିଲା, କଣ ନା, ଇଏ ଆସିଲା ଦହି, ଇଲେକ୍ଟ୍ରୋଲାଇଟ୍ ପାଣି ହେଲା। ମାଉସୀ, ରାଗ ବି ପଡିଛି ଏଥିରେ?
ଚିନି ଟିକେ, ଲୁଣ ଟିକେ।
ରାଗ ବି ପଡିଛି? ଆଁ?
ହଁ, ସବୁ ପକେଇଛନ୍ତି।
ସବୁ ପକେଇଛନ୍ତି।
ସବୁ ପକେଇଛନ୍ତି।
ବାସ୍।
ଫେଣ୍ଟି ଫେଣ୍ଟିକିରି ଖାଇକି ପିଇଦିଅ।
ବର୍ତ୍ତମାନ ସ୍ପେଶାଲ ଦହି ବନା ହଉଛି। ତ ଧବଳେଶ୍ୱର ଯିଏ ଆସିବେ ତ ଏଇଠି ମାଉସୀଙ୍କ ଘରୁ ତ ଦହି ଟିକେ ପିଇବା ଦରକାର। ଖାଲି ପେଟରେ ଆସିବେ, ଦହି ପିଇଦେବେ, ନହେଲେ ଦହିବରା ଯଦି ଖାଇସାରିବା ପରେ ପିଇବେ ବି ଆହୁରି ଭଲ। ବର୍ତ୍ତମାନ ମାଉସୀଙ୍କର ମୋର, ତମେ ପିଇବ ଦହି? ପିଇଦିଅ, ପିଇଦିଅ, ପୁରା ଟେଷ୍ଟ ପୁରା ଅଛି, ପିଇଦେବ ଟିକେ। ତ ଏଠି ବର୍ତ୍ତମାନ ମୋ ପାଇଁ ଦହି ଆସିଛି।
ବନାନି, ବନାନି, ପିଇବେନି।
ଦହି ଏଇଟା ହେଉଛି 20 ଟଙ୍କା ଲେଖା ଦହି। ଆଉ
ଚପଲ ଅଛି। ଆଚ୍ଛା। ପିଲେ ରହି ଇଏ ପୁଣି ଗଲେଣି।
ମାଉସୀ, ତମ ଦହି କେତେ ଦିନକୁ ବିକ୍ରି ହେଉଛି?
ଟଙ୍କା 300 ବିକୁଛି ଆଉ।
300 ବିକ୍ରି ହେଉଛି ନାଇଁ? ତ ଯେଉଁମାନେ ଆସି, ଆଉ ଥରେ ଯିବା ସେଠିକି ନା କ'ଣ?
ଯାଉଛନ୍ତି, ତମେ ଯାଅ, ବୁଲିକିରି ଆସିବ।
ଆଉ ଥରେ ସେ ଗଲେଣି। ତ ଯେଉଁମାନେ ଆସୁଛନ୍ତି, ସେ ମାଉସୀଙ୍କର ଦହି ଟିକେ ପିଇଦିଅ ନା କ'ଣ, ମନ ବି ଶାନ୍ତି ହେଇଯିବ। ତ ଆଉ ଥରେ ଫେର ସେଇ ଜାଗାକୁ ଯାଉଛୁ ବୁଲିବାକୁ। ଏବେ ପୁରା ବୁଲାବୁଲି ସରିଲା, ଆମେ ଯାଉଛୁ। ଶିଉଳି ମହାବୀର ପୁରା ଫେମସ୍ ଅଛି ନାଇଁ?
ଆମେ ଯିବା ପଞ୍ଚଲିଙ୍ଗେଶ୍ୱର।
ହଁ।
ବାଇକରେ।
ପଞ୍ଚଲିଙ୍ଗେଶ୍ୱର ଭଦ୍ରକ।
ବାଲେଶ୍ୱର, ବାଲେଶ୍ୱର।
ଭଦ୍ରକ।
ମଙ୍ଗୁଳି ବାବୁ ପଳେଇ ମଙ୍ଗୁଳି ବାବୁ ପଳେଇ।
ବାଲେଶ୍ୱର, ଭଦ୍ରକ। ଭଦ୍ରକ ଆରଡି।
ହଁ, ସେ ଆରଡି ଲାଇନ ତ ଆଉ।
ଦେଖିନି ସେଇଟା।
ମୁଁ ଯାଇଥିଲି।
ଭୋରୁ ଉଠିକି ପଳେଇବା ଆମେ ପୁରା ଭୋର ଭୋର। ହଁ, ଆମେ କଟକ, ଆମେ ମଙ୍ଗୁଳି ପାଖରେ ଥିବୁ, ତୁ ପଳେଇ ଆସିବୁ।
ବାସ୍।
ନହେଲେ ତୁ ମୋ ରୁମ୍ ପଳେଇ ଆସିବୁ।
ଆସିବନି ଯୋଉ ଆଣିବନି।
ତ ଚପଲ ବର୍ତ୍ତମାନ ଆମେ ଧରିବା, ତାପରେ ଯିବା। ଆଉ ଗୋଟା ଏ ଭୋଗ ଧରିକି ଯାଉଥିବ ଠିକରେ। ଏ ଭାଇ ପୁରା ଆଟାକ୍ ରେଡି ହେଇଗଲାଣି।
ବାଡି ବାଡି କାକୁଡ଼ା ଧରୁନୁ।
ନା, ଆଟାକ୍ କରିବା ପାଇଁ ରେଡି। ହଁ, ଆଟାକ୍ କରିବା ପାଇଁ ରେଡି ହେଲା।
ଚପଲ ପିନ୍ଧିବା, ପଳେଇବା। ଝୁଲା ପୋଲ ହେଉଛି ପୁରା ଫେମସ୍, ମାନେ ଏଇଠିକାର। ଆପଣଙ୍କୁ ଆସିବାକୁ ପଡ଼ିବ କଟକରୁ 14ରୁ 15 କିଲୋମିଟର ବାଟ ଚୌଦ୍ୱାର, ଯେଉଁଟାକି ଆମର ଧବଳେଶ୍ୱର। ଧବଳେଶ୍ୱର ଆସିକି ପହଞ୍ଚିବେ। ଧବଳେଶ୍ୱର ଆସି ପହଞ୍ଚିଲା ପରେ ଏ ଜାଗାରେ ଟିକେଟ୍ ପାଇଁ, ଝୁଲା ପୋଲ ପାଇଁ ଟିକେଟ୍ ଆପଣଙ୍କୁ ନେବାକୁ ପଡ଼ୁଛି। ଆଉ ଟିକେଟ୍ ନେଲା ପରେ ଆପଣ ଭିତରକୁ ଯିବେ। ଆଉ ଏଠି ଭିତରକୁ ଆସିଲା ପରେ ଆପଣ ଧବଳେଶ୍ୱରଙ୍କ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଆଉ ବହୁତ ବଢ଼ିଆ ଅଛି ଜାଗା। ଆପଣ ଆସିବେ, ଆପଣ ବୁଲିବେ, ଖାଇବା, ଭୋଗ, ମାନେ ବହୁତ କିଛି ମଜାମସ୍ତି ହେବ, ବଢ଼ିଆ ଲାଗିବ। ତ ନିହାତି ଭାବରେ ଫାଇନାଲି ବର୍ତ୍ତମାନ ଆମେ ବୁଲା ସରିଲା। ଆମେ ଧବଳେଶ୍ୱରରୁ ବର୍ତ୍ତମାନ ବାହାରୁଛୁ, ଆମେ ଭୁବନେଶ୍ୱର ପାଇଁ ବାହାରୁଛୁ। ଠିକ୍ ଅଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏବେ ନୂଆ ଷ୍ଟାର୍ଟ ହେଲା ନୂଆ ପ୍ରୋସେସ୍ରେ, ତ ସେଇ ହିସାବରେ ଆମର ଏବେ କଣ୍ଟିନ୍ୟୁ ଚାଲିବ ଭିଡ଼ିଓ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଯେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ତ ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ, ବାଏ ବାଏ।